କଥାରେ ଅଛି, କର୍ମ ହେଉଛି ଭଗବାନଙ୍କୁ ଶରୀରର ପ୍ରାର୍ଥନା। ତେବେ ଭଲ କର୍ମ କରିବା ଦ୍ୱାରା ଚେତନାର ବିକାଶ ହୋଇଥାଏ ଏବଂ ଆମ ଜୀବନ ଧନ୍ୟ ଏବଂ ସାର୍ଥକ ହୋଇଥାଏ। ଭଲ କାମ ଆମେ କେମିତି କରିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଜୀବନର ଲକ୍ଷ୍ୟ ହେଉଛି ସୁଖ, ଆନନ୍ଦ, ଶାନ୍ତି ଏବଂ ସ୍ଥିରତାକୁ ପ୍ରାପ୍ତ ହେବା। ତେବେ ଭଲ କର୍ମ କରିବା ଦ୍ୱାରା ଆମେ ଏସବୁ ଲକ୍ଷ୍ୟକୁ ପ୍ରାପ୍ତ ହୋଇଥାଏ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଜୀବନରେ ମୁଁ ଚାହୁଁଛି ଯାହାକୁ ଆମେ କହୁଛେ ସୁଖ, ଶାନ୍ତି, ଆନନ୍ଦ ଏବଂ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କିଛି କରିବା, ସେ କିଛି କରିବା ଭିତରେ ମୁଁ ଅନେକ ସମୟରେ ମୋର ସମୟକୁ ନଷ୍ଟ କରିଥାଏ କରିଥିବା କାର୍ଯ୍ୟକୁ ସୁଧାରିବା ପାଇଁ। ଦେଖନ୍ତୁ, ଦୈନନ୍ଦିନ ଜୀବନକୁ ପ୍ରତ୍ୟେକ ବ୍ୟକ୍ତି ଘରଠାରୁ ଆରମ୍ଭ କରିବା। ଯଦି ମୁଁ 5 ମିନିଟ୍ ଠିକ୍ ଭାବରେ ସମୟ ମୋ ପରିବାର ପାଇଁ ନ ଦିଏ, କ'ଣ କରିଥାଏ? ମୁଁ ଅନେକ ସମୟରେ 50 ମିନିଟ୍, ବେଳେବେଳେ 5 ଘଣ୍ଟା ମଧ୍ୟ ଦେଇଥାଏ ସେ 5 ମିନିଟ୍ ସମୟକୁ ଆଡ଼ଜଷ୍ଟ କରିବା ପାଇଁ। ଏହା ଘଟିଥାଏ।
ହଁ, ନିଶ୍ଚିତ।
ତା ଅର୍ଥ କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଅଧିକାଂଶ ସମୟ ମୋର ଯାଇଥାଏ ଯେଉଁ ଆଡ଼ଜଷ୍ଟ କରିବା ପାଇଁ, ଯାହାକୁ ଆମେ କହିଥାଉ କ'ଣ ନା how to do the damage control. ଆମେ ସମୟକୁ ମ୍ୟାନେଜ୍ ନ କରି ଡ୍ୟାମେଜକୁ ବା କଣ୍ଟ୍ରୋଲ କରିବା ପାଇଁ ଆମେ ସମୟ ନଷ୍ଟ କରିଥାଉ। ସେୟା ହେଉଛି ସମୟ ନଷ୍ଟ କରିବା।
ଆଜ୍ଞା ଆଜ୍ଞା
ତାହା ହେଇଥାଏ ସେତିକି ବେଳେ ଯେତେବେଳେ ମୁଁ ଭଲ କାର୍ଯ୍ୟ କରିବା ପାଇଁ ମନ ପ୍ରବର୍ତ୍ତାଇ ନଥାଏ। ତେଣୁ ଭଲ କାମ ଯେଉଁ କଥା ଆପଣ କହିଲେ, ପ୍ରଥମେ ମୁଁ ଭଲ ହେବା ଦରକାର। ଯେତେବେଳେ ମୁଁ କହୁଛି ମୁଁ ଭଲ ହେବା ଦରକାର, ଅନ୍ୟ କିଛି ନା, ଅତି ସୁନ୍ଦର ସରଳ ଭାବରେ ଦେଖିବାକୁ ପଡ଼ିବ। ଯେତେବେଳେ ମୋ ମନରେ କୌଣସି କାର୍ଯ୍ୟ କଲାବେଳେ କନଫ୍ଲିକ୍ଟ ନ ରହେ।
ହଁ, ଯେମିତି ଆମେ କହିଥାଉ ଯେ କର୍ମରେ ମନୁଷ୍ୟର ଅଧିକାର ଅଛି, ଫଳରେ ନୁହେଁ। ତେବେ ପ୍ରତ୍ୟେକ କର୍ମ ପଛରେ କୌଣସି ନା କୌଣସି ଭାବନା ନିହିତ ଥାଏ।
ନିଶ୍ଚିତ ଭାବେ। ନିଶ୍ଚିତ ରହିବା ଦରକାର। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ଆମର, ଏଇ ଭାବନାଟା ହିଁ ଆମ ମନରେ ସମସ୍ୟା ସୃଷ୍ଟି କରିଥାଏ। ଦେଖନ୍ତୁ, ମୁଁ କେଉଁ ଆଧାରରେ ଭାବନାକୁ ବା ଯେଉଁ ବଢ଼େଇ ଚାଲିଛି, how do I encourage my thinking process? ଏଇ ପ୍ରୋସେସରେ କରିଥାଏ କ'ଣ ନା ମୋର ଅତୀତ, ବର୍ତ୍ତମାନର ପରିପାର୍ଶ୍ୱ ଅବସ୍ଥା ଏବଂ ମୋର ଭବିଷ୍ୟତ, ଯାହାକୁ କୁହନ୍ତି ଅସୁରକ୍ଷିତ ଚିନ୍ତାଧାରା, ଏ ତିନୋଟିଟାକୁ ମିଶିଗଲେ ମୋର ଭାବନାର ଉଦ୍ରେକ ଆସିଥାଏ ବା ଭାବନା ବଢ଼ି ଚାଲିଥାଏ। ତେଣୁ ମୁଁ ସେତେବେଳେ କ'ଣ କରେ ନା ଅତୀତକୁ ଆଖି ଆଗରେ ରଖି, ମନେ କରନ୍ତୁ ମୋର ଗୋଟେ ଛୋଟିଆ ଉଦାହରଣ ଦେବାକୁ ଯାଉଛି। ମନେ କରନ୍ତୁ ଅତୀତରେ ମୋର କରୋନା ହେଇଥିଲା। କରୋନା ହେଉଛି ବଢ଼ିଆ ଏକ୍ଜାମ୍ପଲ୍।
ଆଜ୍ଞା, ଆଜ୍ଞା।
ଅତୀତରେ ମୋର କରୋନା ହେଇଥିଲା। ସୋ କ୍ଷମା କରି, ମୋର କରୋନା ହେଇନଥିଲା। ସୋ ଅତୀତରେ ମୋର କରୋନା ହେଇଥିଲା। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ ନା କିଏ ଯଦି ଜଣେ ଛିଙ୍କିଦେଲା କି ମୁଁ ଶୁଣିଦେଲି ଯେ କାହାର ଜ୍ୱରଟି ହେଇଛି, ଏଇଟା ହେଉଛି ମୋର ବର୍ତ୍ତମାନ ଅବସ୍ଥା। ତାପରେ କ'ଣ?
ମୁଁ ଭବିଷ୍ୟତ ପାଇଁ
ଭବିଷ୍ୟତ ମୁଁ ଅସୁରକ୍ଷିତ। ଯଦି ହେଇଯିବ ମୁଁ କ'ଣ କରିବି? ବଞ୍ଚୁ ବଞ୍ଚୁ, ମାନେ ମରୁ ମରୁ ବଞ୍ଚିଗଲି, ବଞ୍ଚୁ ବଞ୍ଚୁ ମରିଗଲି।
ପୁଣି ମତେ ଆଉଥରେ ନ ହେଇଯାଉ।
ବାସ୍ତବିକ ତାହେଲେ କ'ଣ ହବ ଅବସ୍ଥା କୁହନ୍ତୁ? ଏଇ ତାପରେ ମୁଁ ଚିନ୍ତା କରିବି ସେ ଲୋକଠାରୁ ମୁଁ କେମିତି ଦୂରେଇ ଯିବି।
ଦୂରେଇ ରହିବି।
କେବଳ ସେତିକି ଦୂରେଇ ରହିବିନି, ମୁଁ କ'ଣ କରିବି, ହାତଟା କେମିତି ଧୋଇବି, କ'ଣ କରିବି, ବିରକ୍ତ ହେବି, ଇତ୍ୟାଦି ଇତ୍ୟାଦି। ତେଣୁ ମୋର ଏଇ ଯେଉଁ ଭାବନା ପ୍ରୋସେସ୍ କେମିତି ସୃଷ୍ଟି ହେଉଛି, କାରଣ ଏଇଟାକୁ ଲକ୍ଷ୍ୟ କରିବାର ଅଛି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଏ ତିନୋଟିର ଲିଙ୍କ ସବୁବେଳେ ରହୁଛି। ଆମେ କ'ଣ କରିଥାଉ, ଇଏ ତିନୋଟି ଲିଙ୍କ ଯେତେବେଳେ ଅଟୋମେଟିକାଲି ହେଇଥାଏ ଆମେ ତାକୁ ଅନୁଧ୍ୟାନ କରିନଥାଉ। ଯେତେବେଳେ ଆମେ ଅନୁଧ୍ୟାନ କରିନଥାଉ ତାହା ଭଲ ହୋଇନଥାଏ, ତାହା ଭେଲ ହେଇଯାଇଥାଏ।
ହଁ ହଁ
ଏ ହେଉଛି। ତେଣୁ ଆମର କର୍ତ୍ତବ୍ୟ ହେଉଛି କ'ଣ ନା ଠିକ୍ ଅଛି, ମୋର ଅତୀତରେ କରୋନା ହେଇଥିଲା, ବର୍ତ୍ତମାନ ଜଣେ ବ୍ୟକ୍ତି ଛିଙ୍କୁଛି, ହୁଏତ ଥଣ୍ଡା ହେଇଥାଇପାରେ। ଯଦି ବି କରୋନା ହେଇଥାଏ, ଆଉ ତ କରୋନାର ସେତେ ଇମ୍ପାକ୍ଟ ନାହିଁ, ଅସୁବିଧା କ'ଣ ଅଛି? ମୋ ବଡ଼ିରେ ମଧ୍ୟ ରେସିଷ୍ଟାନ୍ସ ପାୱାର ବଢ଼ିଯାଇଛି, ଅସୁବିଧା କ'ଣ ଅଛି? ତେଣୁ ଘଟଣା ହେଉଛି କ'ଣ, ସେଇ ସମୟରେ ମୁଁ ଯଦି ତାକୁ ଆନାଲିସିସ୍ ନ କଲି ତାହେଲେ ମୋର କ'ଣ ହେବ? ଅଟୋମେଟିକାଲି ମୋ ଅଜାଣତରେ ଭବିଷ୍ୟତ ମୋ ପାଖକୁ ଆସିଯିବ। ଆଉ ଏ ତିନୋଟି ଯେତେବେଳେ ମିଶିଯିବ, I am bound to be under the spell of my thinking, ଯାହା ଘଟିଥାଏ।
ଆଜ୍ଞା, ଏବଂ ଗୋଟେ ସମୟରେ ମଧ୍ୟ ଏମିତି ହେଇଥାଏ, ମନରେ କିଛି ସକାରାତ୍ମକ ଚିନ୍ତାଧାରା ବି ଆସିଥାଏ, କିଛି ନକାରାତ୍ମକ ଚିନ୍ତାଧାରା ବି ରହିଥାଏ ଆମର କର୍ମ ପଛରେ।
ନିଶ୍ଚିତ ଭାବରେ।
ତେବେ ଆମେ ଏଠି ଆମର ଯେଉଁ କର୍ମ ଜନକଲ୍ୟାଣକାରୀ ବା ଏକ ଶୃଙ୍ଖଳିତ, ତାକୁ ହିଁ ଆମେ ଭଲ କର୍ମ ବୋଲି ଆଖ୍ୟା ଦେବା।
ନିଶ୍ଚିତ ଭାବରେ, କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ।
ତେବେ ଭଲ କର୍ମର ପରିଭାଷା ଆମେ କ'ଣ
ନିଶ୍ଚିତ ଭାବରେ ଜନ କଲ୍ୟାଣକାରୀ କଥା ଚିନ୍ତା କରନ୍ତି, ମୋ କଲ୍ୟାଣକାରୀ କଥା ମୁଁ ଚିନ୍ତା କରିବା ଦରକାର ପ୍ରଥମେ।
ଯେତେବେଳେ ଯାହା ମୋ ପାଇଁ ମଙ୍ଗଳମୟ, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଙ୍ଗଳମୟ। ଅର୍ଥାତ୍ ଯଦି ମୁଁ ଗୋଟେ କାର୍ଯ୍ୟ କରିବା ଦ୍ୱାରା ସନ୍ଧ୍ୟାବେଳକୁ ଯାଇ ଘରେ ଭଲ ଭାବରେ ଶୋଇପାରୁଛି, ସେଇଦିନ ମୁଁ ଯାହା କରିଥିବି ଦିନମାନ ସାରା କାମ ଠିକ୍ କରିଥିବି, ନିଶ୍ଚିତ କାମ ଠିକ୍ ରହିଥିବ ଏବଂ କାହାକୁ ଅସୁବିଧାରେ ପକାଇ ନଥିବି ବାସ୍ତବିକ।
ଏବଂ ନିଜେ ମଧ୍ୟ ଶାନ୍ତିରେ ଶୋଇପାରିବେ।
ତେଣୁ ମୁଁ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। Better I should give importance what how to develop myself. କାହିଁକି ନା ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଆମେ ଆମର କେମିତି ଉନ୍ନତି ହେବ ଆମେ ଚିନ୍ତା କରିନଥାଉ, କିନ୍ତୁ ମୋର ଉନ୍ନତି କେମିତି ଲୋକମାନେ ଦେଖିପାରିବେ, ମୁଁ ଦେଖେଇବା ପାଇଁ କାର୍ଯ୍ୟ କରିଥାଏ, ନିଜକୁ ଦେଖିବା ପାଇଁ କେବେ କାର୍ଯ୍ୟ କରିନଥାଏ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଯାହା କିଛି କରିଥାଏ, କାରଣ ସେ I am the best judge of myself.
ହଁ, ଯୋଉଟା ଆତ୍ମସମୀକ୍ଷା ଆମେ ନିଜେ କରିବା।
ବାସ୍ତବିକ ମା, ଆମେ କିନ୍ତୁ କ'ଣ ନା we are very good ନ, ଆମେ ମାନେ ହେଉଛେ କ'ଣ ଜଜ୍ ଅନ୍ୟମାନଙ୍କ ପାଇଁ, କିନ୍ତୁ ନିଜ ଭୁଲର ଓକିଲାତି କରିବାରେ ଆମେ ହେଉଛେ କ'ଣ ପାରଙ୍ଗମ।
ଆଜ୍ଞା, ଠିକ କଥା। ଅନ୍ୟର ଦୋଷକୁ ଆମେ ଅଧିକା ଦେଖିଥାଉ, ନିଜର ଦୋଷକୁ ଦେଖିପାରିନଥାଉ।
ବାସ୍ତବିକ। ତେଣୁ ଯେତେବେଳେ ମୁଁ ଯାହା କିଛି କରିଥାଏ, ପ୍ରତ୍ୟେକ ବ୍ୟକ୍ତି ଏଇଟା ହେଉଛି ଦେଖିବାର ଅଛି, ଯାହା କିଛି କରିଥାଏ ମୋ ନିଜକୁ ଦେଖିବା ପାଇଁ ବା ନିଜର ଉନ୍ନତି କରିବା ପାଇଁ ନା ମୋ ଉନ୍ନତି ହେଉଛି ବୋଲି ଅନ୍ୟକୁ ଦେଖେଇବା ପାଇଁ। ସବୁବେଳେ ପ୍ରାୟତଃ ଆମେ କ'ଣ କରିଥାଉ ନା ଅନ୍ୟକୁ ଦେଖେଇବା ପାଇଁ କାର୍ଯ୍ୟ କରିଥାଉ, ଯେଉଁଟାକୁ ଆମେ ଆପଣ ଯେଉଁ କହିଲେ ଜନ କଲ୍ୟାଣକାରୀ କାର୍ଯ୍ୟ।
ଆଜ୍ଞା ଆଜ୍ଞା ହଁ।
ତେଣୁ ବ୍ୟକ୍ତି କଲ୍ୟାଣକାରୀ ମୁଁ ଯେତେବେଳେ ମୁଁ ହେଉଛି, ଦେଖନ୍ତୁ ଗୋଟେ ଛୋଟିଆ କଥା, ଯଦି ମୁଁ ଅସୁବିଧାରେ ପଡ଼ିଥିବି, if I am drowning, ଚିନ୍ତା କରନ୍ତୁ ମୁଁ ଯଦି ନଦୀରେ ଭାସି ଯାଉଛି, ବୁଡ଼ି ଯାଉଛି, ମୁଁ ଅନ୍ୟକୁ କେବେ ଉଦ୍ଧାର କରିପାରିବି କି? ଏଇଟା ସମ୍ଭବ ହେଇନି କି ହେବ ନାହିଁ। ତେଣୁ ପ୍ରଥମେ ମୁଁ ଯଦି ଚାହୁଁଛି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ମୁଁ ସେ କ୍ଷେତ୍ରରେ ଅଛି ନା ନାହିଁ, ମୁଁ ବାସ୍ତବରେ ଉପଯୁକ୍ତ ନା ନାହିଁ, ସେଇଟା ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଭଲ କାମ ବାସ୍ତବରେ ତାହା ଯେତେବେଳେ ମୁଁ ନିଜେ ଭଲ ହେଇକିରି ମୋ ନିଜ ପାଇଁ ଭଲ କାମ କରିବି, ଆଉ ଯେତେବେଳେ ମୋ ନିଜ ପାଇଁ ଭଲ କାମ କଲି, ତାପରେ ମୁଁ କ'ଣ ଯାହା କିଛି କରିବି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଭଲ ହେବ ହିଁ ହେବ। କିନ୍ତୁ ମୁଁ ଯଦି କ'ଣ କରେ ପ୍ରାକ୍ଟିସ୍ କରି ଭଲ କାମ କରିବା ପାଇଁ, ଯେଭଳି ରାଜନେତା ମାନେ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ପ୍ରାକ୍ଟିସ୍ କରିଥାନ୍ତି, ତେଣୁ ଆମେ ଯେଉଁ ପ୍ରାକ୍ଟିସ୍ କରିବା ବା ପ୍ରତିଶ୍ରୁତି ଦେବା ଭିତରେ ଯେଉଁ ଆମେ ଭଲ କାମ କରିବା, ତାର କିଛି ମୂଲ୍ୟ ନଥାଏ। ତେଣୁ ସବୁବେଳେ ଏତିକି କଥା ଜାଣିନେବା ଦରକାର, ଯେତେବେଳେ ମୁଁ କାର୍ଯ୍ୟ କରେ, ଯେକୌଣସି କାର୍ଯ୍ୟ କଲାବେଳେ ମୋର ସବୁବେଳେ ଗୋଟାଏ ଜିନିଷ ଦେଖିବାର ଆବଶ୍ୟକତା ଅଛି, ଏ କାର୍ଯ୍ୟ ଦ୍ୱାରା ମୁଁ ଫଳ ପାଇଁ ବା ଫଳ ପଛରେ ଦୌଡ଼ୁଛି ନା ମୋର ଉନ୍ନତି ବିଷୟରେ ମୁଁ ଚିନ୍ତା କରୁଛି, ଯେକୌଣସି ଉନ୍ନତି। ଦେଖନ୍ତୁ ଗୋଟେ ଛୋଟିଆ କଥା, ଏମିତି ମଧ୍ୟ ଫାଇନାନ୍ସିଆଲି ଦେଖନ୍ତୁ, ଅନେକ ବ୍ୟକ୍ତିମାନେ କେମିତି ପଇସା ପାଇବେ, ମନେ କ'ଣ ଚାକିରି କଥା ଦେଖନ୍ତୁ, ଯେଉଁମାନେ ଚାକିରି କରିଛନ୍ତି ସବୁବେଳେ ତାଙ୍କର ଲକ୍ଷ୍ୟ କେମିତି ଚାକିରିରେ ଅଧିକ ଇନକ୍ରିମେଣ୍ଟ ମିଳିବ କି କ'ଣ ନ ମିଳିବ। ଯଦି ଜଣେ କାର୍ଯ୍ୟ କରିବ, ଯଦି ଏ ଜାଗାରେ ଇନକ୍ରିମେଣ୍ଟ ନ ମିଳିବ, ଅନ୍ୟ କେଉଁଠି ଇନକ୍ରିମେଣ୍ଟ ମିଳିବ ହିଁ ମିଳିବ, କାରଣ ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଫଳ ରହିଛି। Because every action has opposite same and opposite reaction.
Reaction.
ଏଇଟା ହେଉଛି ଆପଣ ଯଦି ସାଇନ୍ସ କଥା କହୁଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟର, ପ୍ରତ୍ୟେକ କର୍ମର କର୍ମଫଳ ରହିଛି ହିଁ ରହିବ। ତେଣୁ ମୁଁ ଯଦି କାର୍ଯ୍ୟ କରିଚାଲିଲି,
ସଠିକ ରୂପେ କରିବି, ସୁଚାରୁ ରୂପେ କରିବି,
ବାସ୍ ଫଳ ଆସିବ ହିଁ ଆସିବ। ତେଣୁ ଫଳ କଥାକୁ ଅଧିକ ଗୁରୁତ୍ୱ ନ ଦେଇ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ଅଧିକ ଗୁରୁତ୍ୱ ନ ଦେଇ ଆମେ କାର୍ଯ୍ୟ କରିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଭଲ କାମ କରିବା ପାଇଁ ଇଚ୍ଛା କରିଥାଉ, ଭଲ ଫଳ ପାଇଁ ଆମେ ଇଚ୍ଛା
ସବୁବେଳେ ଆଶା କରିଥାଉ। ଆଜ୍ଞା ଆଜ୍ଞା।
ଯେତେବେଳେ ମୁଁ ଭଲ ଫଳ ପାଇଁ ଆଶା ରଖିଥାଏ କିନ୍ତୁ ଭଲ କାମ କରିନଥାଏ, ସେଇଥିପାଇଁ ଆମର ସବୁ ପ୍ରକାର
କର୍ମଫଳ ମଧ୍ୟ ଅସୁବିଧା ହେଇଥାଏ।